ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅଧୀନରେ ଥିବା ନୂଆଗାଁ ପଞ୍ଚାୟତର ଗୋଇରବାହାଲ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସଫେଇ ଏବଂ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କୁତ୍ରା ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି ବିନୋଦ ଟପୋ, ନୂଆଗାଁ ପଞ୍ଚାୟତର ସରପଞ୍ଚ ଜୋଲିଆସ ଖାଲୋସୋ, ରଜନୀ ପୁଲୁ, ମୁଦାର ସିଂ, ୟୁସୁଫ ଖାଲୋସୋ, ସ୍ୱାତି କିସ୍ପଟା ଓ ଅମିତ ହେଞ୍ଚର ପ୍ରମୁଖ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ଏହାସହ ରାସ୍ତାଘାଟ ସଫା ରଖିବା ସହିତ ଘର ପାଖରେ ପାଣି ଜମିବାକୁ ନ ଦେବା ଓ କରୋନା ମହାମାରୀ ପାଇଁ ସମସ୍ତେ ସରକାରଙ୍କ ନିୟମ ମାନି ମାସ୍କ ବ୍ୟବହାର କରିବା ସହିତ ଦୂରତା ବଜାୟ ରଖିବା ପାଇଁ ମଧ୍ୟ ସଚେତନ କରାଇଥିଲେ। ଗୋହରବାହାଲ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶାରଦା ବେହେରା ଓ ଫାର୍ମାସିଷ୍ଟ ଏସ୍.ଏନ୍. ସାହୁ ସମସ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ।
ନା, ମୋ ଫୋନ ତ ମାନେ ସାଦା ସାଦା କହିଦେଲୁ। ଗୋଟେ ଜାଗା ନି ବସ, ଗୋଟେ ଜାଗା ନି ବସ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନକାଶ ନ୍ୟୁଜ୍।